ସଂକ୍ରମଣ ସଙ୍କଟରେ ସଞ୍ଜୀବନୀ ଷ୍ଟ୍ରାଟେଜି। ଭୂତାଣୁ ସହ ଜୁଝୁଛି ଦେଶ, ଜୀବନ ବାଣ୍ଟୁଛି ଓଡ଼ିଶା। ପ୍ରାଣରକ୍ଷା ପାଇଁ ନବୀନଙ୍କ ଅକ୍ସିଜେନ୍ ପ୍ଲାନ୍। ଛଅ ରାଜ୍ୟକୁ ଚାଲିଛି ନିରନ୍ତର ଯୋଗାଣ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଏସ୍କର୍ଟରେ ଯାଉଛି ଅକ୍ସିଜେନ୍ ଟ୍ୟାଙ୍କର। ମୁଖ୍ୟମନ୍ତ୍ରୀଙ୍କ ଦେଶ ଚିନ୍ତାକୁ ସବୁଠି ସ୍ୱାଗତ, ବିରୋଧୀଙ୍କ ପ୍ରଶଂସା। ଅକ୍ସିଜେନ୍ ଅଭାବ ଆଣିଲା ଏମର୍ଜେନ୍ସି। ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ 24 ଘଣ୍ଟାରେ ପ୍ରାଣ ହରାଇଲେଣି 25 ରୋଗୀ। ଏପଟେ ମହାରାଷ୍ଟ୍ରର ପାଲଘରରେ କୋଭିଡ ହସ୍ପିଟାଲର ଅଗ୍ନିକାଣ୍ଡ, ଜଳିଗଲେ 13 ସଂକ୍ରମିତ। ସେପଟେ 10। ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। କାଲିଠୁ ସପ୍ତାହାନ୍ତ ସଟ୍ଡାଉନ୍। ଏସ୍ଆରସିଙ୍କ ସୂଚନା, ସକାଳ 5ରୁ 6ଟା ମର୍ଣ୍ଣିଂ ୱାକ୍ ଲାଗି କୋହଳ। ସିପି କହିଲେ, ଟ୍ୱିନ୍ ସିଟିକୁ ଜଗିବେ 32 ପ୍ଲାଟୁନ୍ ଫୋର୍ସ। ସେପଟେ ଡରାଉଛି ଟ୍ରିପଲ ମ୍ୟୁଟାଣ୍ଟ। ସୋମବାର ଆସିବ ନମୁନା ରିପୋର୍ଟ। ବଳକା ରାଜ୍ୟ ସତ୍ତ୍ୱେ ଅକ୍ସିଜେନ୍ ପ୍ଲାଣ୍ଟ ଆଗରେ ଆତଙ୍କର ଲମ୍ବା ଲାଇନ୍। ବେଙ୍ଗଲ ଷ୍ଟ୍ରେନ୍ ବଢ଼ାଇଛି ଚିନ୍ତା। ସୀମାରୁ ସମୁଦ୍ର ସବୁଠି ଚେକିଂ, ବ୍ଲକିଂ ଏବଂ ପାଟ୍ରୋଲିଂ। ପ୍ରବାସୀଙ୍କ ପ୍ରବେଶକୁ ଚେକ୍ ଦେବାକୁ କଡ଼ା ଯାଞ୍ଚ। ଗଳା ବାଟ ଉପରେ ନଜର। ଆଲର୍ଟରେ 18 ମେରାଇନ୍ ଥାନା। ବାହାର ରାଜ୍ୟ ବୋଟ୍ ଉପରେ କଟକଣା। ଏଥର ଭୂତାଣୁ ସହ ଲଢ଼ିବ ଭିରାଫିନ୍, ଜୀବନ ବଞ୍ଚାଇବ ଜାଇଡସ୍ କାଡିଲାର କୋଭିଡ ଔଷଧ। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲା ଡିସିଜିଆଇ। ସଂକ୍ରମିତଙ୍କୁ କରିହେବ ଚିକିତ୍ସା। ଦେଶର 25 ସେଣ୍ଟରରେ ପରୀକ୍ଷାରୁ ମିଳିଛି ରେଜଲ୍ଟ। ଔଷଧ ନେବାର 7 ଦିନ ପରେ ରିପୋର୍ଟ ନେଗେଟିଭ। ପିପିଲି ସମରରେ କଂଗ୍ରେସର ଯୋଦ୍ଧା କିଏ? ବିଶ୍ୱକେତନ ହରିଚନ୍ଦନ ମହାପାତ୍ରଙ୍କ ନାଁ ଫାଇନାଲ ହୋଇଥିବା କହିଲେ ସୁର। ଶୀଘ୍ର ହାଇ କମାଣ୍ଡ ମାରିବେ ମୋହର। 11 ଜଣ ଆଶାୟୀଙ୍କ ଭିତରୁ ବିଶ୍ୱକେତନଙ୍କୁ ବାଛିଥିବା ସୂଚନା। 26ରେ ଭରିବେ ନାମାଙ୍କନ। ସେପଟେ କୋଭିଡ କଟକଣାରେ ଚାଲିଛି କ୍ୟାମ୍ପେନିଂ।